ପେଣ୍ଟିଂ ହେଲା ବେଳକୁ ତୋର ନାଳ ବହୁଛି।
ସେଇଥିପାଇଁ ମତେ କିଛି କରେଇ ଦଉନି ପରା।
ହଁ।
ଦେଖୁନା, ମୁଁ ଟିକେ ସଜ ହେବାକୁ ବସିଲି, ଅଇନା ଦେଇ ଚାଲିଗଲା, ସଜ ବି କରେଇ ଦଉନି।
ହଁ।
କହିଲେ ଯା କହି ଛିଟକି ଯାଉଛି, ଲେ କହିଲେ ନା କହି ମୁହଁ ମୋଡୁଛି।
ହଁ।
ଗଲା ଗଲା।
ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା ଛାତିକି ହଟ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକି ହଟ କରୁଛି।
ଆରେ ବାह, ଇଏ ନବମ ଶ୍ରେଣୀ ଗାଇଲାଣି, ସେ ନବମ ଶ୍ରେଣୀ ଝିଅ ହେଇକି ନାଚିଲାଣି।
ହାଣ୍ଡିଆ ବାଲି ମୋର କୁସୁନ ବାଲି, ମୋର କୁସୁନ ବାଲି, ହାଣ୍ଡିଆ ଧାତୁ ଦେଇଯା।
ଲେ ଲେ ଲେ।
ମୋର ଟଙ୍କା ପଇସା କିଛି ନାହିଁ ଓ, ମତେ ଦିଲ ଯାଇ ଦିଲ ନେଇଯା। ମୋର ଟଙ୍କା ପଇସା କିଛି ନାହିଁ ଓ, ମତେ ଦିଲ ଯାଇ ଦିଲ ନେଇଯା। ଏ ହାଣ୍ଡିଆ ବାଲି ମୋର କୁସୁନ ବାଲି, ଏ ହାଣ୍ଡିଆ ବାଲି ମୋର କୁସୁନ ବାଲି, ହାଣ୍ଡିଆ ଉଧାର ତୁ ଦେଇଯା। ମୋର ଟଙ୍କା ପଇସା କିଛି ନାହିଁ ଓ, ମତେ ଦିଲ ଯାଇ ଦିଲ ନେଇଯା। ମୋର ଟଙ୍କା ପଇସା କିଛି ନାହିଁ ଓ, ମତେ ଦିଲ ଯାଇ ଦିଲ।
ବେ, ମୁଁ ଶଳାଟି କିଏ ବେ? ମୁଁ ଜାଣିପାରୁନି, ମୁଁ ସଲମାନ ସାହାଣୀ ନା ମୁଁ କାଟ୍ରିନା କୈଫ? ଇଏ କଣ ମୋ ସାଙ୍ଗ ହେଲାଣି, ମୋ କାନ୍ଧରେ ହାତ ପକେଇଲାଣି।
ତାପରେ ରେ ଦେଖ ଦେଖ,
ଚୁପ୍
3 ନମ୍ବର,
ବୁଝୁଛି ବୁଝୁଛି, ତୋର ହରମୋନ ବହୁତ ଚଢି ଯାଇଛି।
3 ନମ୍ବର।
ବେ, ତମେ ସେ ଔଷଧ ଖାଉଛ ନା?
ହଁ, ନିୟମିତ।
ଖାଇକି ଅବସ୍ଥା ହେଇଛ? ଦେଖାଇଲେ ଔଷଧ।
ଭାଇ ବାବୁ, ନିଅ, ପାଖକୁ ଚାଲି ଆସ। ମୁଁ ବି ଡବଲ ଡୋଜ ବାଡ଼େଇ ଦଉଛି ଏକା। ମୁଁ ଖାଇସାରିଲା ପରେ ବଜରଙ୍ଗୀ ଖାଇକି ଶୋଇକି ଉଠିଲା ପରେ ପ୍ରଭୁ ଜଗନ୍ନାଥ।
ଇଏ ଔଷଧଟା ବା ମୁଁ ଡବଲ ଡୋଜ ମାରୁଛି। ଏଇ ଖାଇସାରିଲା ପରେ ଆମେ ମା ତାରିଣୀକି ଡାକୁଛି। ଖାଇଲା ପୂର୍ବରୁ ମା ଶାରଳାକୁ ଡାକି ଖାଉଛି, ଶୀଘ୍ର ଉଠିବ ବୋଲି।
ତୁ ମା ଶାରଳା କାଇଁ ଡାକିଲୁ? ବାପା ଶାରଳାକୁ ଡାକି ଦେଇଥାନ୍ତୁ, ସୁବିଧା ହେଇଥାନ୍ତା। ତ କଣ କଲ ବେ ତମେ ଦିଟା?
କଣ କରୁଛୁ?
ଲୋକ ମତେ ମାରିବେ ବେ।
କଣ?
ଏ ଶ୍ୱଶୁର ପୁଅ, ତୋ ଔଷଧ ସିଏ ଖାଉଛି, ତା ଔଷଧ ତୁ ଖାଉଛୁ। ଇରେ, ତୋର ହରମୋନ ବଢିବା କଥା, ତାର କମିବା କଥା। ତାର ବଢି ବଢିକି ଆସିକି ହେଲାଣି ଦାଢି। ତାର ତ ଦାଢି ଏତେ ହେଇଛି, ତାର ଅନ୍ୟାନ୍ୟ ପଏଣ୍ଟ ଆଉ ନଥିବ। ଲୋକ ମାରିବେ। ତୋର କଣ ଖସି ଖସିକି ଆସିକି ଗାମୁଛା ପିନ୍ଧିଲୁଣି, ୟା ପରେ ଶାଢୀ ସାୟା ବ୍ଲାଉଜ ପିନ୍ଧିବୁ।
ସଦାବେଳେ।
ଲୋକ ମତେ ମାରିବେ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ ଦଉନି। ଏଇ, ତମେ ଗୋଟେ କାମ କର, ବର୍ତ୍ତମାନ ମୋ ସପ୍ତାହକୁ 4 ଦିନ ମୋ କ୍ଲିନିକ ତମେ ଯାଅ।
ଆଉ
ତା ନହେଲେ ତୋର ହରମୋନ ବଢିବନି, ତାର କମିବନି।
ନାଇଁ ନାଇଁ ଲୋ, ନାଇଁ ଲୋ ମା, ମୁଁ ଯାଇପାରିବିନି।
4 ଦିନ ଯିବାକୁ ପଡିବ। କାହିଁକି?
ମୋର ଆଡ଼େ ଘର ଗୋଟାକ ଜାଗାର କାମ, ମୁଁ କେମିତି କାମ ଛାଡ଼ିକି ଯିବି?
ଆଉ ତା ନହେଲେ ମୁଁ ଶଳାଟି ଆସିକି ତମ ଘରେ ରହିବି, ଆଉ କଣ କରିବି? କଣ ହେଇଛି?
ତମ ଅଣ୍ଡିରା ଚଣ୍ଡିରା ଲୋକ, ତମେ ଆସିକି ମୋ ଘରେ।
ହଁ।